ତମେ ମତେ କ'ଣ ବୁଝେଇବ ମାମା, କୁହ? ଦେଖ ମାମା, ମୁଁ କେବେ ବି ଚାହିଁନଥିଲି ଯେ ତମେ ଶ୍ୟାମା ହେଇ ମଣ୍ଡପକୁ ଯାଅ, କାରଣ ମୋର ଭୟ ଥିଲା ଯେ ତମେ ଧରା ପଡ଼ିଯିବ। ତାପରେ ବି ତମେ ଗଲ। ହଁ, ମୁଁ ବୁଝିପାରୁଛି ଘରର ସମସ୍ତେ ଚାହୁଁଥିଲେ ବୋଲି ତମେ ଯାଇଥିଲ, କିନ୍ତୁ ତମେ ଏବେ ବି କହୁଛ ଯେ ତମେ ଶ୍ୟାମା ହେଇ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବ। Please try to understand, Shyama is God gifted. ଆଉ ଏମିତି ସମସ୍ତେ ହେଇପାରନ୍ତିନି। ପ୍ଲିଜ୍ ମାମା, don't mind. ତମେ ଭଲ ଗାୟିକା, କିନ୍ତୁ ତମେ ଶ୍ୟାମାଙ୍କ ଭଳି କୌଣସି ଦିନ ଗୀତ ଗାଇ ପାରିବନି। ଆଉ ତା ଛଡ଼ା ତମେ ରକ୍ ଗୀତ ଗାଅ, ଶ୍ୟାମା କୀର୍ତ୍ତନ ଗାଆନ୍ତି। ଶ୍ୟାମାଙ୍କ ଭଳି ଭାବ ସୁର ତମ କଣ୍ଠରେ ଆସିବ? ହଁ, ମୁଁ ମାନୁଛି ଯେ ତମେ ୟା ଆଗରୁ ଶ୍ୟାମାଙ୍କ ଗୀତ ଉଠେଇଛ। ମୁଁ ତମକୁ ଉଠେଇବାକୁ କହିଥିଲି ଆଉ ତମେ ଭଲ ବି ଉଠେଇଥିଲ, କିନ୍ତୁ ସେତେବେଳେ ପର୍ପସଟା ଅଲଗା ଥିଲା। ସେତେବେଳେ ତମର ସୁର, ତାଳ, ଲୟ ଏଗୁଡ଼ା ଇମ୍ପୋର୍ଟାଣ୍ଟ ନଥିଲା। ସେତେବେଳେ ଆମର ମେନ୍ ମୋଟିଭ ଥିଲା ଶ୍ୟାମାଙ୍କ ଖୁନିମାନଙ୍କୁ ଧରିବା।
ଶେଷରେ ମୁକ୍ତି ମିଳିଲା। କେତେ ଦିନ ପରେ, କେତେ ମିସ୍ କରୁଥିଲି ମୁଁ ସବୁ କିଛି। ସରି ଦିଶା, ତମକୁ ମୁକ୍ତି ଦେଇପାରିଲିନି, ତମ କଥା ବି ରଖିପାରିଲିନି। Sorry, I am really sorry. ଭଲ ମଣିଷ ହେଇ ରହିପାରିଲିନି, ପଳେଇ ଆସିଲି। ଏବେ ଯାହା ବି ହବ ଭଲ ହବ। ଏଠୁ ସିଧା ଯାଇ ସାହି ମଣ୍ଡପକୁ ଯିବି। ସେଠି ମୁଁ ନିଶ୍ଚୟ ଶ୍ୟାମାକୁ ଦେଖିବାକୁ ପାଇବି। ଯେଉଁ ମୁହୂର୍ତ୍ତରେ ଶ୍ୟାମାକୁ ଦେଖିବାକୁ ପାଇବି, ସେଇ ମୁହୂର୍ତ୍ତଟା ହିଁ ହବ ଶ୍ୟାମର ଜୀବନର ଶେଷ ମୁହୂର୍ତ୍ତ।
କିନ୍ତୁ ଏଇଟା ଗୋଟେ ପ୍ରପର ପ୍ରୋଗ୍ରାମ। ଗତ 2 ବର୍ଷ ଧରି ସାହିର ଲୋକମାନେ ଶ୍ୟାମାଙ୍କ ଗୀତ ଶୁଣୁଛନ୍ତି। ସେଠି ପ୍ରେସ୍ ରହିବ, ମିଡିଆ ରହିବ, ସମସ୍ତେ ରହିବେ। ଆଉ ତମେ ଯେତେବେଳେ ଷ୍ଟେଜକୁ ଯାଇ ଗୀତ ଗାଇବା ଆରମ୍ଭ କରିବ ନା, ସେମାନେ ଚଟ୍ କରି କହିଦେବେ ଯେ ଇଏ ଶ୍ୟାମା ନୁହେଁ, ଇଏ ଅନ୍ୟ କେହି। ସେତେବେଳେ ଆମ ସମ୍ମାନ କୁଆଡ଼େ ଯିବ? ତେଣୁ ପ୍ଲିଜ ମଉସା, ଏସବୁ ବନ୍ଦ କର।
କ'ଣ କହୁଛ ତମେ ନିଖିଲ? ଏବେ କେମିତି ବନ୍ଦ କରିବା? ଆଉ ତା ଛଡ଼ା କେହି ତ ଜାଣିନାହାନ୍ତି ଯେ ଶ୍ୟାମା ନର୍ସିଂହୋମରେ ଅଛି। ମଣ୍ଡପରେ ମାମାକୁ ଦେଖି ସମସ୍ତେ ଭାବୁଛନ୍ତି ଶ୍ୟାମା। ନା ନା ନିଖିଲ, ଏଥର ଯଦି ଶ୍ୟାମା ପ୍ରୋଗ୍ରାମ ନ କରେ ତାହେଲେ କିନ୍ତୁ ବିରାଟ ବଡ଼ ଝାମେଲା ହେଇଯିବ।
କ'ଣ କହିବି କହିଲେ ମଉସା? ଆଚ୍ଛା, ମୋ ସହିତ ଆଗରୁ ଡିସ୍କସ୍ କରିପାରିଥାନ୍ତ, ସବୁ କିଛି ନିଜ ନିଜ ଭିତରେ ଡିସ୍କସ୍ କରିନେଲ। ଆଉ ତା ଛଡ଼ା ମାମା, ତମେ ତ ଇଣ୍ଟେଲିଜେଣ୍ଟ, ଥରକ ପାଇଁ ବି ମୋ ସହିତ ଆଲୋଚନା କରିପାରିଥାନ୍ତ। ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ଏଇ ପ୍ଲାନ୍ଟା କୌଣସି ଭାବେ କାମ କରିବନି।
ବସନ୍ତ ଭାଇ ଆଉ କ'ଣ ବା କହିବେ ନିଖିଲ?
ମୁଁ ସେଇଟା ଜାଣିନି ମଉସା, କିନ୍ତୁ କିଛି ଗୋଟେ ତ କରିବାକୁ ହବ, କାରଣ ଶ୍ୟାମାଙ୍କ ଭଳି ଭଲ ଗଳା ମାମାଙ୍କର ନୁହେଁ। ସମସ୍ତେ ଇଜିଲି ଜାଣିଯିବେ ଯେ ଶ୍ୟାମା ଗୀତ ଗାଉନାହାନ୍ତି, ଆଉ ମୁଁ ସମସ୍ତଙ୍କ ସାମ୍ନାରେ ଅସମ୍ମାନିତ ହେବାକୁ ଚାହୁଁନି। ଦୟାକରି ସନ୍ଧ୍ୟାବେଳେ ମାମାଙ୍କୁ ଷ୍ଟେଜକୁ ଉଠେଇବନି, ନହେଲେ ସେ ବିପଦରେ ପଡ଼ିଯିବେ ଆଉ ଆମେ ସମସ୍ତେ ବିପଦରେ ପଡ଼ିବା। ଏଇଟା ସମସ୍ତେ ମୁଣ୍ଡରେ ରଖ ପ୍ଲିଜ।
ମୋ କଥାଟା ମଉସା, ନିଖିଲ ବାବୁଙ୍କ ଭୟକୁ ଗୁରୁତ୍ୱ ଦେଲେ କିନ୍ତୁ ଚଳିବନି। ମୁଁ ତ ବାରମ୍ବାର କହୁଛି ଯେ ମୁଁ ଗାଇପାରିବି। ମା, ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଗାଇପାରିବି। ଠିକ ଅଛି, ତମମାନଙ୍କର ମୋ କଥା ବିଶ୍ୱାସ ହଉନି ତ ମୁଁ ନହେଲେ ଷ୍ଟେଜରେ ଗାଇବା ପୂର୍ବରୁ ପ୍ରଥମେ ତମମାନଙ୍କ ସାମ୍ନାରେ ଗାଇବି। ମା, ବିଶ୍ୱାସ କରନ୍ତୁ, ମୁଁ ସତରେ ପାରିବି। ଆଚ୍ଛା ଠିକ ଅଛି, ତମମାନଙ୍କର ମୋ କଥା ବିଶ୍ୱାସ ହଉନି ତ ଷ୍ଟେଜରେ ଗାଇବା ଆଗରୁ ପ୍ରଥମେ ତମମାନଙ୍କ ସାମ୍ନାରେ ଗାଇ ଶୁଣେଇବି। ସେତେବେଳେ ଯଦି ତମର ମନେ ହବ ଯେ ମୁଁ ଶ୍ୟାମା ଭଳି ଗାଇ ପାରୁନି କିମ୍ବା ମୋ କଣ୍ଠର ସ୍ୱର ଶ୍ୟାମା ଭଳି ଲାଗୁନି, ସେତେବେଳେ ମୁଁ ନହେଲେ ଗାଇବିନି, ଛାଡ଼ିଦେବି। ମଉସା, ଆପଣ ତ ଏ ଆଗରୁ ମୋର ରିହର୍ସାଲ କରେଇଛନ୍ତି, ଆପଣ ତ ଭଲ କରି ଜାଣନ୍ତି ଯେ ମୁଁ ଗାଇପାରିବି କି ନାହିଁ। ଆପଣ କୁହନ୍ତୁ ନା, ମୋର କ'ଣ ମନେ ହେଉଛି କୁହନ୍ତୁ ତ? ଥରେ ନିଖିଲ ବାବୁଙ୍କ ଗୀତ ଗାଇ ଶୁଣେଇବାକୁ ହବ, ତେବେ ଯାଇ ସେ ବୁଝିପାରିବେ ଯେ ମୁଁ ସତରେ ଶ୍ୟାମା ଭଳି ଗାଇପାରିବି କି ନାହିଁ।
ଯାଅ, ଯାଇ ଟିକେ କଥା ହୁଅ, ଯଦି ରାଜି କରେଇ ପାରିବ।
ଚୌଧୁରୀ ନିଶ୍ଚୟ ମତେ ନବାକୁ ଆସିବେ। ମୁଁ ଜାଣିଛି ମୋ ସାନ ବାବୁ ଆସିବେ, ଆସିବେ ଡାକ୍ତର। ମୁଁ ତମକୁ ନିଜ ଭଉଣୀ ଭଳି ଭଲ ପାଇଥିଲି ମାମା, ଆଉ ତମେ ମୋର ଏତେ ବଡ଼ ସର୍ବନାଶ କଲ। ମୁଁ ମା ହବାକୁ ଯାଉଛି ସେ କଥା ଜାଣିବି ତମେ ସମସ୍ତଙ୍କ ପାଖରୁ ଏ କଥା ଗୁଡ଼ା ଲୁଚେଇ ରଖିଲ। ଏତେ ସ୍ୱାର୍ଥପର, କେବଳ ମାତ୍ର ନିଜର ସ୍ୱାର୍ଥ ସିଦ୍ଧି ପାଇଁ ନା? ନା ନା, ମତେ ଏଠୁ ଯିବାକୁ ହବ, ଯେମିତି ବି ହଉ ମତେ ଏଠୁ ଚାଲିଯିବାକୁ ହବ। ଏମିତି ବାନ୍ଧିକି ରଖିଛନ୍ତି ମାନେ ସେମାନେ ଆହୁରି ବଡ଼ କିଛି କ୍ଷତି କରିବାର ପ୍ଲାନ୍ କରିଛନ୍ତି। ସାନବାବୁଙ୍କୁ ସେ ସବୁ କହିବାକୁ ହବ ମତେ, ଘରେ ସମସ୍ତଙ୍କୁ କହିବାକୁ ହବ ଯେ ମାମା ଭଲ ନୁହଁ, ତାକୁ ବିଶ୍ୱାସ କରି ଆମେ ନିଜର କ୍ଷତି କରୁଛେ। ଜଣେଇବାକୁ ହବ ସମସ୍ତଙ୍କୁ। ଆହୁରି କିଛି କ୍ଷତି ହବା ଆଗରୁ ମତେ ସାନବାବୁଙ୍କ ପାଖରେ ପହଞ୍ଚିବାକୁ ହବ। କୃଷ୍ଣ, ମତେ ଶକ୍ତି ଦିଅ, ଶକ୍ତି ଦିଅ ମତେ।
କିଛି ଭଲ ଲାଗୁନି ମତେ, କିଛି ବି ଭଲ ଲାଗୁନି। ମୁଁ ଯେ ତମକୁ କେତେ ବେଶୀ ଭଲ ପାଏ ଜାଣିନି କାହିଁକି ଏମାନେ ବୁଝିପାରନ୍ତିନି। ଆଉ କେହି ଯଦି ନିଜକୁ ତମ ସହିତ ତୁଳନା କରେ ନା, ମୁଁ ଜମା ସହିପାରେନି। ବହୁତ ବହୁତ ଇରିଟେଟିଂ ଲାଗେ ମତେ। ଦି ଚାରିଟା ଡିଗ୍ରୀ ବେଶୀ ହେଇପାରେ, ଇଂଲିଶ ବେଶୀ କହିପାରନ୍ତି, କିନ୍ତୁ ଗୀତ କେହି ତମ ଭଳି ଗାଇ ପାରିବେନି ଶ୍ୟାମା। କାରଣ ଗୀତ ଖାଲି ପାରିବାର ଜିନିଷ ନୁହେଁ, ବୁଝିବାର ଜିନିଷ, ଅନୁଭବ କରିବାର ଜିନିଷ। ଆଉ ଏଇଟା ଯେ କାହା ମୁଣ୍ଡରେ କାହିଁକି ପଶେନି। ଶ୍ୟାମା, ଶ୍ୟାମା, ତମେ ଯାହା ବି କର ମନ ଭିତରୁ କର, ହୃଦୟ ଭିତରୁ କର। ତମେ କେବଳ ମତେ ମୋ ଭିତରୁ ଛୁଇଁ ପାର, ଆଉ କେହି କେହି ପାରେ ନା। ପ୍ଲିଜ ପ୍ଲିଜ ତମେ ଶୀଘ୍ର ଫେରି ଆସ ଶ୍ୟାମା, ମତେ ଆଉ କିଛି ବି ଭଲ ଲାଗୁନି। ଏଇ ବଢୁଥିବା ଝାମେଲା ମୁଁ ହ୍ୟାଣ୍ଡେଲ କରିପାରୁନି ଶ୍ୟାମା, ଫେରି ଆସ।
ନିଖିଲ ବାବୁ, ଆପଣ ମୋର ପୁରା କଥାଟା ନ ଶୁଣି ଚାଲି ଆସିଲେ। ମୁଁ କ'ଣ ମୋ କଥାଟା ଏବେ ଶେଷ କରିପାରିବି? ପ୍ଲିଜ୍ ନିଖିଲ ବାବୁ, ପ୍ଲିଜ୍। ଆପଣ ନିଶ୍ଚୟ ଏକଥା ବିଶ୍ୱାସ କରନ୍ତି ଯେ ମୁଁ ଯାହା କରୁଛି ସେଥିରେ ମୋର କୌଣସି ପ୍ରକାର କିଛି ବି ଖରାପ ଇଣ୍ଟେନସନ୍ ନାହିଁ। ଦେଖନ୍ତୁ, ମୁଁ ଯାହା କରୁଛି ସେସବୁ ମୋ ମନ ଭିତରୁ କରୁଛି। ଏଇ ପରିବାରକୁ, ଏଇ ପରିବାରର ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ଅନ୍ତର ସହିତ ଭଲ ପାଏ। ମୁଁ କେବେ ବି ଚାହିଁବିନି ଯେ ମୋ ପାଇଁ ଏ ପରିବାରର କେହି କେବେ ବି ଅସୁବିଧାରେ ପଡ଼ନ୍ତୁ। ଦେଖନ୍ତୁ, ଶ୍ୟାମା ଆମ ଭିତରେ ଅଛି। ଆମର ଉଦ୍ଦେଶ୍ୟ ତ ଏଇଟା ହିଁ ସମସ୍ତଙ୍କୁ ବୁଝେଇବା, ଆଉ ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମ ହେଉଛି। ତେଣୁ ଶ୍ୟାମା ଯେମିତି ରାଧାରାଣୀ ପାଇଁ ଗୀତ ଗାଉଥିଲା, ସେମିତି ତ ଆମେ ଲୋକମାନଙ୍କୁ ଶୁଣେଇ ପାରିବା ଶ୍ୟାମାର ଗୀତ। ହଁ, ଏମିତି ତ ହେଇପାରେ। ଏଇଟା କିନ୍ତୁ ଆମ ପାଖରେ ଗୋଟେ ଅପସନ୍।
ତମେ ଠିକ କ'ଣ କହିବାକୁ ଚାହୁଁଛ ମାମା?
ମାନେ ମୁଁ କହିବାକୁ ଚାହୁଁଛି, ଧରନ୍ତୁ ଯେତେବେଳେ ରାଧାରାଣୀ ଗାୟିକା ଥିଲା ସେତେବେଳେ କ'ଣ ରାଧାରାଣୀ ଗାଉଥିଲା ନା? ସେତେବେଳେ କିଏ ଗାଉଥିଲା? ଶ୍ୟାମା। କେହି କ'ଣ କୋଉଦିନ ଜାଣିପାରୁଥିଲେ? ଜାଣିପାରୁନଥିଲେ। ତେଣୁ ଆଜି ଆମେ ସେମିତି ହିଁ କରିପାରିବା। ମାନେ ଶ୍ୟାମାର ଗୀତ ହିଁ ଆଜି ସମସ୍ତେ ଶୁଣିବେ, ମୁଁ କେବଳ ଲିପ୍ ଦେଇଦେବି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ମୁଁ ଶ୍ୟାମା ହେଇ ଷ୍ଟେଜକୁ ଯିବି। ଆପଣମାନେ ସେ ଷ୍ଟେଜର ପଛପଟୁ ଟ୍ରାକ୍ଟା ଚଲେଇଦେବେ, ମୁଁ କେବଳ ଲିପ୍ ଦେବି। ମୋର ତ ମନେ ହଉନି ଯେ ଏଇଟା ଅସମ୍ଭବ କିଛି କଥା ବୋଲି। ମାନେ ଆପଣ କ'ଣ ଭାବୁଛନ୍ତି? ନିଖିଲ ବାବୁ, ଆପଣ ତ ନିଶ୍ଚୟ ଜାଣିଥିବେ, ଏମିତି ତ ବହୁତ ଲାଇଭ୍ ପ୍ରୋଗ୍ରାମରେ ହେଇଥାଏ, ମାନେ ପଛରୁ ଟ୍ରାକ୍ ଚଲେଇ ଦିଅନ୍ତି ଆଉ ସିଙ୍ଗର ମାନେ କେବଳ ଲିପସିଂ କରନ୍ତି।
ମାମା, ତମେ ନିଜେ ତ ଜଣେ ବଡ଼ ସିଙ୍ଗର, ତମେ ଅନ୍ୟ କାହା ଗୀତରେ ଲିପ୍ ଦେବ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ମନେ ହେଉଛି ଯେ ମୁଁ ଶ୍ୟାମା ଭଳି ଗୀତ ଗାଇପାରିବିନି, ସେତେବେଳେ ତ ଆମ ପାଖରେ ଏଇଟା ହିଁ ବେଷ୍ଟ ଅପସନ୍ ନୁହେଁ? ଦେଖନ୍ତୁ, ଶ୍ୟାମାର ଗୀତ ପାଇବା କିଛି ସମସ୍ୟା ନୁହଁ। ଆପଣଙ୍କ ପାଖରେ ଯଦି ଅରିଜିନାଲ ଟ୍ରାକ୍ ବି ନଥିବ, ତାହେଲେ ଇଣ୍ଟରନେଟ୍ରୁ ଆମେ ବହୁତ ଗୀତ ପାଇଯିବା। ସେଇଠୁ ନହେଲେ ଦି ତିନିଟା ଗୀତ ଆମେ ବାଛି ନେବା। ଆପଣ କିମ୍ବା ମଉସା କେହି ଜଣେ ସାଉଣ୍ଡ ଦାୟିତ୍ୱରେ ରହିବେ, ପଛପଟୁ ଟ୍ରାକ୍ଟା ଚଲେଇଦେବେ, ମୁଁ ଖାଲି ଲିପସିଂ କରିଦେବି। ମୁଁ ଗୋଟେ କାମ କରିବି, ମୁଁ ବରଂ ଘରେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବି, ଯେମିତି କୌଣସି ପ୍ରକାରେ ଲିପସିଂ କରିବାରେ କିଛି ଅସୁବିଧା ହେବନି ମୋର। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୋ ପକ୍ଷରୁ କୌଣସି ପ୍ରକାର କିଛି ଭୁଲ ହେବନି। ଦେଖନ୍ତୁ, ଏମିତି କଲେ କିନ୍ତୁ ସବୁ ପଟରୁ ରକ୍ଷା। ଆପଣଙ୍କର ବି ଭୟ ରହିବନି ଯେ ସେଟା ଶ୍ୟାମାର ଗଳା ନୁହେଁ, ସାହି ଲୋକମାନେ ବି ଖୁସି, ଆଉ ସବୁଠାରୁ ଜରୁରୀ ସେଇଟା ହେଉଛି ସ୍ପନ୍ସର ମାନେ ହାପି। ସେମାନେ ଭାବିବେ ଯେ ତାଙ୍କର ବ୍ୟବସାୟରେ ଯଥେଷ୍ଟ ଲାଭ ହେଇଛି। ନିଖିଲ ବାବୁ, ଏଥିରେ ତ ଆମର ହିଁ ଲାଭ। ତେଣୁ ମୋ କଥାଟା ରଖନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମଟା ମୋତେ କରିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, କୌଣସି ପ୍ରକାର କିଛି ବି ଗଣ୍ଡଗୋଳ ହେବନି ଆଜିର କାର୍ଯ୍ୟକ୍ରମରେ। ଆଉ କିଛି ନହେଲେ ଅନ୍ତତଃ ଶ୍ୟାମା ପାଇଁ ଏ କାର୍ଯ୍ୟକ୍ରମଟା କରିବାକୁ ଦିଅନ୍ତୁ। ଦେଖନ୍ତୁ ନିଖିଲ ବାବୁ, ସେଠି ସମସ୍ତେ ଶ୍ୟାମାକୁ ଚାହାନ୍ତି, ତେଣୁ ସବୁ ଦିଗରୁ ଯଦି ଆମକୁ ବଞ୍ଚିବାକୁ ହୁଏ ତେବେ ଶ୍ୟାମାର ଉପସ୍ଥିତି ମଣ୍ଡପରେ ବହୁତ ଜରୁରୀ। ଏଇଟା ବୁଝିବାକୁ ହବ ଆପଣଙ୍କୁ। ଦେଖନ୍ତୁ, ଏବେ ଯେହେତୁ ଶ୍ୟାମା ଆସିପାରୁନି, ତେଣୁ ତା ଜାଗାଟା ପୂରଣ କରିବାକୁ ହେଲେ ଆମକୁ କିଛିଟା ହେଲେ ବି ଚେଷ୍ଟା କରିବାକୁ ହବ। ହଁ, ମୁଁ ଏକଥା ଜାଣେ ଯେ ମୁଁ ଶ୍ୟାମାର ଜାଗାଟା କେବେ ବି ପୁରାପୁରି ଭାବରେ ପୂରଣ କରିପାରିବିନି, କିନ୍ତୁ ଅଳ୍ପ ମାତ୍ରାରେ କରିପାରିବି। ମାନେ ସେଇ ଟିକକ ବିଶ୍ୱାସ ବା ଭରସା ରଖିପାରନ୍ତି ମୋ ଉପରେ। ଆଉ ହଁ, ମୁଁ ନିଜକୁ ଶ୍ୟାମା ସହିତ ତୁଳନା କରୁଛି, ଏଇଟା କିନ୍ତୁ ପ୍ଲିଜ୍ ଭାବିବେନି। ଦେଖନ୍ତୁ, ଆପଣ ଏତେ ଗୁଡ଼ିଏ ଦିନ ଧରି ମୋତେ ଦେଖୁଛନ୍ତି, ତା ଛଡ଼ା ଥରେ ତ ଆପଣ ଭାବିଥିଲେ ଯେ ମୋ ଦ୍ୱାରା ଶ୍ୟାମାର ଗୀତ ବୋଲେଇବେ। ମୁଁ ଜାଣିଛି କିଛି ସମୟ ଆଗରୁ ଆପଣ ଏଇ କଥାଟା କହୁଥିଲେ ଯେ ସେଦିନର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମଟା ଦିଟା ଯାକ ସମାନ ନୁହଁ, କିନ୍ତୁ ତାପରେ ତ ଆପଣ ଏମିତି ଭାବରେ କଥାଗୁଡ଼ା କହିଲେ ଯେ ଶୁଣିକି ମନେ ହେଲା ମୁଁ ବୋଧେ ଗୀତ ହିଁ ଗାଇପାରେନି। ମତେ ଟିକେ ସାହସ ତ ଦେଇପାରିଥାନ୍ତେ, କହିପାରିଥାନ୍ତେ ଯେ ମାମା ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ ନା, ନିଶ୍ଚୟ ପାରିବେ। ଠିକ୍ ଆଗରୁ ଯେମିତି କହୁଥିଲେ, ଆଗରୁ ଯେମିତି ମୋତେ ସାହସ ଯୋଗେଇଥିଲେ। ସତରେ ନିଖିଲ ବାବୁ, ସତରେ ସମୟଟା କିନ୍ତୁ ବହୁତ ବଦଳି ଯାଇଛି କୁହନ୍ତୁ। ଗୋଟେ ଦିନ ଆପଣଙ୍କ କଥାରେ ହିଁ ମୁଁ ଶ୍ୟାମା ପରି ଗୀତ ଉଠେଇଥିଲି ମଉସାଙ୍କ ପାଖରୁ। ସେତେବେଳେ ମଉସା ଜମା ବି ଜାଣିପାରିନଥିଲେ ମୁଁ ଅସଲ ଶ୍ୟାମା ନୁହେଁ। ତାପରେ କେତେ ପ୍ରଶଂସା କଲେ ସେ। ଆଉ ଆଜି କ'ଣ ମନେ ହେଉଛି ଜାଣିଛନ୍ତି? ମନେ ହେଉଛି ମୁଁ ଗୀତ ଗାଇ ହିଁ ପାରେନି, ମୁଁ ହିଁ ତ ଗୋଟେ ଗାୟିକା ହିଁ ନୁହେଁ।
ମାମା ପ୍ଲିଜ୍, ତମେ ମୋତେ ଭୁଲ ବୁଝୁଛ। ତମେ ଜଣେ ଭଲ ଗାୟିକା, କିନ୍ତୁ ଯୋଉଟା ସତ ସେଇଟା ତ କହିବାକୁ ହବ। ଆଉ ସେଇଥିପାଇଁ ଯଦି ତମକୁ କଷ୍ଟ ଲାଗୁଥିବ ତାହେଲେ I am sorry.
Please Nikhil ବାବୁ, ଆଉ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ମୁଁ ବହୁତ ଭଲରେ ବୁଝିପାରିଛି। ତାହେଲେ ଶ୍ୟାମା ଗୀତର ରେକର୍ଡ ଚଲେଇ ଦିଆଯିବ ଆଉ ମୁଁ ଲିପ୍ ଦେବି, ଏଇଟା ଫାଇନାଲ ତ? ଟେନସନ୍ ନିଅନ୍ତୁନି, ମୁଁ କାହାକୁ ଜାଣିବାକୁ ଦେବିନି ଯେ ମୁଁ ଶ୍ୟାମା ନୁହେଁ।
ଠିକ୍ ଅଛି, ତମେ ଯଦି ସତରେ ଶ୍ୟାମାଙ୍କ ଗୀତ ଗୁଡ଼ାକ ଭଲ ଭାବେ ପ୍ରାକ୍ଟିସ୍ କରିପାରିବ ତାହେଲେ ସେମିତି ହିଁ ହଉ।
Thank you Nikhil babu, thank you so much. ମୁଁ ଗୋଟେ କାମ କରୁଛି, ଯଦି ମଉସାଙ୍କର ସମୟ ହୁଏ ଭଲ, ନହେଲେ ମୁଁ ଏକୁଟିଆ ପ୍ରାକ୍ଟିସ୍ ଆରମ୍ଭ କରିଦେଉଛି। ଆସୁଛି।
ଓକେ।
ନିଖିଲ ଏତେ ଟେନ୍ସ କାହିଁକି ଲାଗୁଛନ୍ତି? କ'ଣ ଭାବୁଛନ୍ତି ଏତେ? ମୋ ସହିତ ଆଜି ଟିକେ ଖରାପ ବ୍ୟବହାର କଲେନି ସେ?
ଏମିତି ତ ସେ ଆଗରୁ କୌଣସି ଦିନ କରନ୍ତିନି। କିଛି ସନ୍ଦେହ ଫନ୍ଦେହ କରୁନାହାନ୍ତି ତ? ଯେମିତି ଚୁପଚାପ ସ୍ୱଭାବ ନା, ମୁହଁରୁ କିଛି ବାହାର କରିବା ତ କଷ୍ଟକର। ନିଖିଲ ବାବୁ।
ମାମା, ପୁଣି କ'ଣ ହେଲା?
ନା ନା, ମୋର କିଛି ହେଇନି, କିନ୍ତୁ ମୋର ମନେ ହେଉଛି ଯେ ଆପଣଙ୍କର କିଛି ଗୋଟେ ହେଇଛି। କିଛି କଥା ପାଇଁ ଟେନସନ୍ ଅଛନ୍ତି? କ'ଣ ହେଇଛି ନିଖିଲ ବାବୁ? କିଛି କଥା ପାଇଁ ଟେନ୍ସଡ? ସରି, ଆକ୍ଚୁଆଲି ଆପଣଙ୍କ ସହିତ ମୋର ଏମିତି ସମୟରେ ଦେଖା ହେଇଥିଲା ଯେତେବେଳେ ଆପଣ ବହୁତ ସମସ୍ୟା ଭିତରେ ଥିଲେ, ଆଉ ସେଥିପାଇଁ ଆପଣଙ୍କର ଏଇ ଲକ୍ଷଣ ଗୁଡ଼ା ମୁଁ ଜାଣେ। କାହିଁକି ଜାଣିନି ଏମିତି ଲାଗୁଛି ଆପଣ ପୁଣି କିଛି ଗୋଟେ ବଡ଼ ସମସ୍ୟା ଭିତରେ ପଡ଼ିପାରନ୍ତି ବୋଲି ସନ୍ଦେହ କରୁଛନ୍ତି, ଆଉ ତେଣୁ ଆଗରୁ କେମିତି ପ୍ରିକସନ୍ ନେଇ ହେବ ସେଇ କଥା ଭାବୁଛନ୍ତି। ଠିକ୍ କହୁଛି ତ ମୁଁ?
ହଁ ମାମା, ତମେ ଏକଦମ ଠିକ୍ କହୁଛ। ଆକ୍ଚୁଆଲି ମୋ ମୁଣ୍ଡ ଭିତରେ କିଛି ଗୋଟେ ଚାଲିଛି। ଶ୍ୟାମାଙ୍କ ଉପରେ ଆଟାକ୍ ହେବା, ତାପରେ ଶ୍ୟାମା ଏବେ ହସ୍ପିଟାଲରେ ପଡ଼ିବା, ଆଉ ତାପରେ ତମ ଶାଢ଼ୀରେ ନିଆଁ ଲାଗିଯିବା। ଆଉ ଯେତେ ଯେତେ ମୁଁ ଇନସିଡେଣ୍ଟ ବିଷୟରେ ଭାବୁଛି ନା, ସେତେ ମତେ ଲାଗୁଛି ଏଇଟା ଆକ୍ସିଡେଣ୍ଟ ନୁହେଁ।
ସେଇଟା ହିଁ ଏକମାତ୍ର ଆକ୍ସିଡେଣ୍ଟ ଥିଲା ନିଖିଲ ବାବୁ। ବାକି ସବୁ ନେଇ ସତରେ ଆପଣ ଚିନ୍ତା କରିବା ଉଚିତ।
ଆଉ ଦେଖ, ଠିକ୍ ସେଇ ସମୟରେ ମଝିଆ ଭାଇ ମାରପିଟ କରି ହସ୍ପିଟାଲାଇଜଡ। ଏଇଟା କେବେ ହେଲେ ବି କୋଇନ୍ସିଡେନ୍ସ ହେଇପାରିବନି।
ଏଇଟା ହିଁ ତ ମୋର ଗୁଡ୍ ଲକ୍ ନିଖିଲ ବାବୁ। ମଝିଆ ଭାଇ ନିଜ ଅଜାଣତରେ ମୋର ସୁବିଧା କରିଦେଲେ।
ଆଉ ଏଇ ସବୁ କଥାକୁ ନେଇ ମୁଁ ବହୁତ ଚିନ୍ତିତ ମାମା। ଦେଖ, ପୁରା ପୂଜା ତ ତମକୁ ଶ୍ୟାମା ହିଁ କାଟିବାକୁ ହବ। ଯଦି ତମର କିଛି ହେଇଯାଏ, ତେଣୁ ମୁଁ ବହୁତ ଡିଷ୍ଟର୍ବ। ସମ୍ଭବ ମନେ ହେଉଛି ଯେ ଏଇ ଛୋଟ ଛୋଟ ଘଟଣା ଗୁଡ଼ା ଯେମିତି କିଛି ବଡ଼ ବିପଦର ରୂପ ନ ନେଇଯାଉ। ମୁଁ ଅସ୍ୱୀକାର କରିବିନି, ମତେ ବହୁତ ଭୟ ଲାଗୁଛି।
ନିଖିଲ ବାବୁ, ଆପଣ ଏତେ ଭୟ କାହିଁକି କରୁଛନ୍ତି? କିଛି ହବନି। ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ଭୟ ଚାଲିଯିବ, ଯେତେବେଳେ ଦେଖିବେ ସବୁ କିଛି ସ୍ମୁଥଲି ଚାଲିଛି। ଆଉ ଗୋଟେ ଦିନ ଭିତରେ ଶ୍ୟାମା ବି ଫେରି ଆସିବ, ପୂଜା ବି ସରିଯିବ, ଆଉ ପୂଜା ପରେ ମୁଁ ବି ଚାଲିଯିବି। ସେତେବେଳେ ଦେଖିବେ ଆପଣ ଯାହା ଚାହୁଁଥିଲେ ସେଇଆ ହେଇଛି। ଆପଣ ପୁଣି ଆପଣଙ୍କର ପୂର୍ବ ଜୀବନ ଫେରି ପାଇଯିବେ। ତେଣୁ କହୁଛି ପ୍ଲିଜ୍ ଟେନସନ୍ ହୁଅନ୍ତୁନି। ମୁଁ ଏବେ ଯାଉଛି, ସନ୍ଧ୍ୟାବେଳେ ପୂଜା ମଣ୍ଡପରେ ଦେଖାହବ। ଆସୁଛି।
ଶ୍ୟାମା, ଶ୍ୟାମା, ତମେ କେତେବେଳେ ଆସିଲ? ତମେ ଯେ ଫେରି ଆସିଛ ମତେ ଜଣେଇନ କାହିଁକି? ଆରେ ଆରେ, କଣ ହେଲା କୁହ, କୁଆଡ଼େ ଯାଉଛ? ଶ୍ୟାମା, ଶ୍ୟାମା, ପ୍ଲିଜ ଏମିତି ଚୁପ୍ ହେଇ ରୁହ ନା ପ୍ଲିଜ। ଆଉ ତା ଛଡ଼ା ଏଇ ପୁରା ଘରଟାକୁ ଏତେ ସୁନ୍ଦର କରି କାହିଁ ସଜେଇଛ? କି ସୁନ୍ଦର ଲାଗୁଛି। ଶ୍ୟାମା, କ'ଣ ହେଲା, ତମେ ପୁଣି ଚୁପ୍ ହେଇକି ଅଛ? କୁହ ନା, ଏତେ ସୁନ୍ଦର କରି କାହିଁକି ସଜେଇଛ? ଶ୍ୟାମା, ତମେ ତ କିଛି ଗୋଟେ କହିବାକୁ ଚାହୁଁଥିଲ ମତେ। କୁହ ନା ଶ୍ୟାମା, ତମେ ମତେ କ'ଣ କହିବାକୁ ଚାହୁଁଥିଲ? ବାରମ୍ବାର ମତେ କହିବାକୁ ଚେଷ୍ଟା କରୁଥିଲ ଆଉ ମୁଁ ଶୁଣିଲିନି। ଆକ୍ଚୁଆଲି ମୁଁ ଟିକେ ରାଗି ଯାଇଥିଲି। I am really sorry Shyama. Please please କୁହ ନା, କ'ଣ କହିବାକୁ ଚାହୁଁଥିଲ ମତେ? ସେ କଥା ଏବେ କହିବ, ହଁ ନା?
ହଁ ସାନ ବାବୁ, ଯୋଉ କଥାଟା କହିବା ପାଇଁ ମୁଁ ଏତେ ଦିନ ଧରି ଛଟପଟ ହେଉଥିଲି, ଆଜି ତମକୁ ସେଇ କଥାଟା କହିବି। କିନ୍ତୁ କାହିଁକି ଜାଣିନି ବାରମ୍ବାର ମନେ ହେଉଛି ଆଜି ଯଦି ତମକୁ ମୁଁ ଏଇ କଥାଟା ନ କହିପାରିବି, ତାହେଲେ ହୁଏତ ସାରା ଜୀବନ ପାଇଁ ଆଉ କୌଣସି ଦିନ କହିପାରିବିନି।